ପିଲା ଥିଲେ ସ୍କୁଲରେ ପଡ଼ିବ ତାଲା। ରାଜଧାନୀରେ ଧରାପଡ଼ିଲା ଚଞ୍ଚକତା। ସ୍କାନରରେ ଶତାଧିକ ସ୍କୁଲ। ପୂର୍ବରୁ ବନ୍ଦ ହୋଇଛି, ଆହୁରି ବନ୍ଦ ହେବ ସ୍କୁଲ। ରାଜ୍ୟର ଅନେକ ସ୍କୁଲରେ ଆଡମିସନ ହୋଇଛନ୍ତି କମ୍ ପିଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ନ ଜଣାଇ କ୍ଲାସ୍ ଚଳାଉଛନ୍ତି କର୍ତ୍ତୃପକ୍ଷ। ନିୟମ ଅନୁସାରେ 50ରୁ ଅଧିକ ପିଲାଙ୍କୁ ନେଇ ସ୍କୁଲ ଚାଲିବା କଥା, ହେଲେ ନିୟମକୁ ଖିଲାପ କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି 30ରୁ ଅଧିକ ସ୍କୁଲ ବିଗତ ଦିନରେ ବନ୍ଦ କରାଯାଇଛି। ଆଗକୁ ସରକାରୀ ମାନ୍ୟତା ପାଇବାକୁ ଅପେକ୍ଷା କରିଥିବା 194 ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥାନକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ନିୟମ ଖିଲାପ କରୁଥିଲେ ସରକାରୀ ମାନ୍ୟତା ମିଳିବା ତ ଦୂରର କଥା, ସ୍କୁଲରେ ତାଲା ଝୁଲିବ।
30ରୁ 40 ସ୍କୁଲ ଆମେ ମଧ୍ୟ ବନ୍ଦ କରିଥିଲୁ ବିଗତ ବର୍ଷରେ ଏଇ ପିଲାମାନଙ୍କର ଏଇସବୁ କଥା ଗୁଡ଼ିକ। ଏବଂ ଏହିପରି ଭାବରେ ଯେଉଁ ସ୍କୁଲ ଗୁଡ଼ିକ କିଛି ଅଛି, ଆପଣମାନେ ଜାଣିଥିବେ, ଲେଫ୍ଟ ଆଉଟ୍ ଯେଉଁ ସ୍କୁଲ ଗୁଡ଼ିକ ଟେକେନ୍ ଓଭର ଅଛି, 194 ସ୍କୁଲ ଅଛି, ସେଇ ବାଟରେ ମଧ୍ୟ କିଛି ସ୍କୁଲ ସେହିପରି ଭାବରେ ଅଛି। ଯେଉଁ କଥା ଗୁଡ଼ିକ ସେଇଥିପାଇଁ ଆମେ ତାକୁ ସରକାରୀ ମଧ୍ୟ କରିନାହୁଁ। ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ, ତାକୁ ଆମେ ତନ୍ନ ତନ୍ନ କରି ନିଶ୍ଚିତ ଭାବରେ ଦେଖିବୁ।
ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଚଞ୍ଚକତା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚାଲିଛି। ୟୁନିଟ୍ 2ରେ ଚାଲିଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ନିୟମଠାରୁ କମ୍ ପିଲାଙ୍କର ଉପସ୍ଥାନ ଦେଖିବାକୁ ମିଳିଥିଲା। ଷଷ୍ଠରୁ ଦଶମ ଯାଏଁ ମାତ୍ର 35 ଜଣ ପିଲା ପଢୁଛନ୍ତି। 53 ବର୍ଷରେ ପୁରାତନ ସ୍କୁଲରେ ନିୟମିତ ଭାବରେ ପିଲାମାନଙ୍କର ନାମଲେଖା କମୁଥିଲା। ହେଲେ ଏହାର ପ୍ରତିକାର କରିବା ବଦଳରେ କ୍ଲାସ୍ ଚାଲୁଥିଲା। ଏ ଖବର ପଦାକୁ ଆସିବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। କମ୍ ପିଲାଙ୍କୁ ନେଇ କାହିଁକି ସ୍କୁଲ ଚାଲୁଥିଲା, ସେ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ ସ୍କୁଲ ଅଧ୍ୟକ୍ଷା। ସ୍କୁଲ ବନ୍ଦ ପରେ କ୍ୟାମ୍ପସ ଯେଭଳି ଭୂତ କୋଠରୀ ନ ପାଲଟୁ, ସେଥିପାଇଁ କୋଠରୀକୁ ବ୍ୟବହାର ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲକୁ ପ୍ରାଥମିକ ନିର୍ଦ୍ଦେଶାଳୟରେ ପରିଣତ କରାଯାଇପାରେ।
କମ୍ ପିଲା ଉପସ୍ଥାନରେ ବି ଚାଲୁଛି ସ୍କୁଲ, ଆଉ ସ୍କୁଲର ଭିତ୍ତିଭୂମି ପାଇଁ ଆସୁଥିବା ପଇସା ହେରଫେର ହେଉଥିବା ଅଭିଯୋଗ ଉଠୁଛି। ହେଲେ ଏସବୁ ଉପରେ ଅଙ୍କୁଶ ଲାଗିବ। ପ୍ରକ୍ରିୟା ଆରମ୍ଭ ହୋଇଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ସ୍କୁଲରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।